ପରବର୍ତ୍ତୀ ଖବରକୁ, ମୋ ବସ୍କୁ ପୁରିଲା ବର୍ଷେ। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍, ଯାହାକୁ ବର୍ଷେ ପୁରିଛି। ଏନେଇକି ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ଷକ ମଧ୍ୟରେ ଲୋକଙ୍କ ମଧ୍ୟରେ ବେଶ ଆଦୃତ ଲାଭ କରିଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମୋ ବସ୍କୁ ବର୍ଷେ ପୁରିଛି। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହା ବର୍ଷକ ମଧ୍ୟରେ କେବଳ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ନୁହେଁ, ବରଂ ଅନ୍ୟ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବେଶ ଆଦୃତ ଲାଭ କରିଛି। ତେବେ ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବିମାନ ବନ୍ଦରରୁ ଜୟଦେବ ବିହାର ପର୍ଯ୍ୟନ୍ତ ଆଜି ମୁଖ୍ୟମନ୍ତ୍ରୀ ବସ୍ରେ ଯାତ୍ରା କରିବେ। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯାହା ଆଜିର ସେଡ୍ୟୁଲ ରହିଛି ଏବଂ କାର୍ଯ୍ୟକ୍ରମ ରହିଛି, ଏନେଇକି ଜୟଦେବ ବିହାର ପର୍ଯ୍ୟନ୍ତ ମୋ ବସ୍ରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜୟଦେବ ଭବନ ପର୍ଯ୍ୟନ୍ତ ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଜୟଦେବ ଭବନ ପର୍ଯ୍ୟନ୍ତ ମୋ ବସ୍ରେ ଯାତ୍ରା କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହାକୁ ଆଜି ଗୋଟିଏ ବର୍ଷ ପୁରିଛି, ଗୋଟିଏ ବର୍ଷ ପୂରଣ କରିଛି ମୋ ବସ୍। ଏବଂ ଏହି କ୍ରମରେ ଏନେଇକି ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖୁଛନ୍ତି। ମୋ ବସ୍ରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାତ୍ରା କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏବଂ ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, କେଉଁଭଳି ଭାବରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ରେ ଯାତ୍ରା ପାଇଁ ଯାତ୍ରା ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ଏବଂ ଏହାପରେ ଜୟଦେବ ଭବନ ପର୍ଯ୍ୟନ୍ତ ଏହି ବସ୍ ଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାତ୍ରୀ ହୋଇ ଯିବେ। ଯଦିଓ ମୋ ବସ୍ ସେବା କଥା କହିବା, ବର୍ଷକ ମଧ୍ୟରେ ମୋ ବସ୍ ଅନେକ ଆଦୃତ ଲାଭ କରିଛି। କେବଳ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ନୁହେଁ, ବରଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବେଶ ଆଦୃତ ଲାଭ କରିଛି ମୋ ବସ୍। ଏବଂ ଏହି ମୋ ବସ୍କୁ ଆଜି ଗୋଟିଏ ବର୍ଷ ପୁରିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆପଣ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋ ବସ୍ରେ ଯାତ୍ରା କରିଛନ୍ତି। ସବୁଆଡ଼େ ନାରା ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁପ୍ରିମୋ ନିଜେ ଆଜି ମୋ ବସ୍ରେ ଯାତ୍ରା କରିବେ। ଗୋଟିଏ ବର୍ଷ ପୁରିଛି ମୋ ବସ୍କୁ। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ସେବାକୁ, ଯାହା ଏହି ଗୋଟିଏ ବର୍ଷ ମଧ୍ୟରେ ଭୁବନେଶ୍ୱର ବାସିନ୍ଦାଙ୍କ ସହ ଅନେକ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସମସ୍ତଙ୍କର ମନରେ ବେଶ ଆଦୃତ ଲାଭ କରିଛି ଏହି ସେବା। ପ୍ରଥମ ପର୍ଯ୍ୟାୟରେ 21ଟି ରୁଟ୍ରେ 200ଟି ମୋ ବସ୍ ଚାଲୁଛି ଏବଂ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ର ସେବା ପାଇପାରୁଛନ୍ତି ଯାତ୍ରୀମାନେ। ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୋ ବସ୍ରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀମାନେ ମଧ୍ୟ ବସ୍ରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଗହଣରେ ଆଜି ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଜୟଦେବ ଭବନ ପର୍ଯ୍ୟନ୍ତ ଆଜି ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଜିର ଦିନରେ। ଯଦିଓ ମୋ ବସ୍କୁ ଗୋଟିଏ ବର୍ଷ ପୁରିଛି, ନଭେମ୍ବର 6 2018 ମସିହାରେ ଏହି ସେବାକୁ ଆରମ୍ଭ କରିଥିଲେ ସରକାର ଏବଂ ଆଜି ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ନିଜେ ଆଜି ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଜୟଦେବ ଭବନ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ ଖର୍ଚ୍ଚରେ ଭୁବନେଶ୍ୱର ଏବଂ କଟକର ପ୍ରତ୍ୟେକଟି ସ୍ଥାନକୁ ଗମନାଗମନ ପାଇଁ ମୋ ବସ୍ ସୁବିଧା ସୁଯୋଗ ଯୋଗାଇ ଦେଇଛି ଏବଂ ଏହି ଲକ୍ଷ୍ୟ ନେଇ 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହାକୁ ଆଜି ଗୋଟିଏ ବର୍ଷ ପୁରିଛି। ଆଜି ପରବର୍ତ୍ତୀ ଖବରକୁ।